ସୂତ୍ର ଅନୁସାରେ ଲୋକସଭାର 130 ଓ ରାଜ୍ୟସଭାର 63 ଜଣ ସାଂସଦ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ହଟାଇବା ପାଇଁ ଏକ ନୋଟିସରେ ସ୍ୱାକ୍ଷର କରିଛନ୍ତି। ଏହି ନୋଟିସ୍ 13 ମାର୍ଚ୍ଚ ଶୁକ୍ରବାର ସଂସଦର କୌଣସି ସଦନରେ ଉପସ୍ଥାପିତ ହୋଇପାରେ। ତେବେ ଏହା କେଉଁ ସଦନରେ ଉପସ୍ଥାପିତ ହେବ, ତାହା ସ୍ପଷ୍ଟ ହୋଇନାହିଁ। ବିରୋଧୀ ଦଳର ଜନୈକ ନେତା ଏହି ନୋଟିସରେ ସାଂସଦମାନଙ୍କର ସ୍ୱାକ୍ଷର କରିବାକୁ ବିଶେଷ ରୁଚି ଦେଖାଇଥିବା କହିଛନ୍ତି ଓ ଏଥିରେ ଗୁରୁବାର ମଧ୍ୟ କିଛି ସାଂସଦ ସ୍ୱାକ୍ଷର କରିଥିଲେ, ଯେତେବେଳେ ଏଥିପାଇଁ ଆବଶ୍ୟକ ସଂଖ୍ୟା ପୂର୍ବରୁ ପୂରା ହୋଇସାରିଥିଲା। ନିୟମ ଅନୁସାରେ ନିର୍ବାଚନ କମିଶନଙ୍କୁ ପଦରୁ ହଟାଇବା ପାଇଁ ଲୋକସଭାର ଅନୂନ୍ୟ 100 ଜଣ ସାଂସଦଙ୍କର ସ୍ୱାକ୍ଷର ଜରୁରୀ। ସେହିପରି ରାଜ୍ୟସଭା ଲାଗି ଏହି ସଂଖ୍ୟା 50। ସୂତ୍ର ଅନୁସାରେ ଇଣ୍ଡି ମେଣ୍ଟର ସାଂସଦମାନେ ଏହି ନୋଟିସରେ ସ୍ୱାକ୍ଷର କରିଛନ୍ତି। ଏଥିରେ ଏବେ ଆମ୍ ଆଦମୀ ପାର୍ଟି ସାଂସଦମାନେ, ଯେଉଁମାନେ ଔପଚାରିକ ରୂପେ ମେଣ୍ଟର ସଦସ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ନୋଟିସରେ ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ଭାରତର ରାଜନୈତିକ ଇତିହାସରେ ଏହା ପ୍ରଥମ ଥର ହେବାକୁ ଯାଉଛି, ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ହଟାଇବା ଲାଗି ସାଂସଦ ମେଳି ହୋଇଛନ୍ତି। ଉଚ୍ଚପଦସ୍ଥ ସୂତ୍ର ଅନୁସାରେ ଏହି ନୋଟିସରେ ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ସାତୋଟି ଅଭିଯୋଗ ରହିଛି। ଏଥିରେ ପଦପଦବୀରେ ରହି ପକ୍ଷପାତ ଓ ଭେଦଭାବପୂର୍ଣ୍ଣ ଆଚରଣ, ନିର୍ବାଚନୀ ଅନିୟମିତତା, ଯାଞ୍ଚରେ ଜାଣିଶୁଣି ବାଧା ଦେବାରେ ସାମିଲ ହେବା ଆଦି ଅଭିଯୋଗ ରହିଛି। କେତେକ ଅବସରରେ ବିରୋଧୀ ଦଳ ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ବିଜେପିକୁ ସହଯୋଗ କରୁଥିବାର ଅଭିଯୋଗ କରିଛନ୍ତି, ବିଶେଷ କରି ଏବେ ଚାଲିଥିବା ଭୋଟର ଲିଷ୍ଟ ବିଶେଷ ଗହନ ପୁନଃନିରୀକ୍ଷଣ ମାମଲାରେ। ପଶ୍ଚିମବଙ୍ଗରେ ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟକୁ ନେଇ ବିଶେଷ ଉଦ୍ବେଗ ପ୍ରକାଶ କରାଯାଇଛି। ଏଥିରେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ନିର୍ବାଚନ ଆୟୋଗଙ୍କ ଉପରେ ବୈଧ ଭୋଟରଙ୍କ ନାମ ହଟାଇବାର ଅଭିଯୋଗ ଆଣିଛନ୍ତି। ଦେଶରେ ନିର୍ବାଚନ ଆୟୋଗଙ୍କୁ ହଟାଇବା ପ୍ରକ୍ରିୟା ସର୍ବୋଚ୍ଚ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟଙ୍କ ବିଚାରପତି ହଟାଇବା ପ୍ରକ୍ରିୟା ସହିତ ସମାନ ରହିଛି। ଏହାର ଅର୍ଥ ହେଉଛି, ମହାଅଭିଯୋଗ କେବଳ ସିଦ୍ଧ ଦୁର୍ବ୍ୟବହାର ଅଥବା ଅକ୍ଷମତା ଆଧାରରେ କରାଯାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।